ଆଜିର ସାଇ ସନ୍ଦେଶ ମୋର ପିଲାମାନେ, ତୁମ ଆଖିର ଲୁହକୁ ମୁଁ କେମିତି ଦେଖିଥାନ୍ତି? ତୁ ଏତେ ଦୁଃଖ ଆଉ କଷ୍ଟରେ ଅଛୁ, ମୁଁ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ତୁ ଯେତେବେଳେ ମୋ ସାମ୍ନାରେ ବସିକି କାନ୍ଦୁଛୁ, ମୋ ଆଖିରେ ବି ତୋତେ ଦେଖିକି ଲୁହ ଆସିଯାଉଛି। ତୋ ପାଇଁ ମୁଁ ସବୁବେଳେ ବହୁତ ଚିନ୍ତା କରୁଛି। ତୁ ଜମାରୁ ବି ଚିନ୍ତା କରନା। ମୁଁ ତ ତୋର ସବୁ ଦାୟିତ୍ୱ ନେଇଛି। ମୁଁ ସବୁବେଳେ ତାକୁ ଲିଭେଇବି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ଆଗକୁ ବି ରହିବି। ମୁଁ ସବୁ ଠିକ୍ କରିଦେବି। ତୁ ମୋର ଉଦିକୁ ସବୁଦିନ ସେବନ କର। ତୋର କଷ୍ଟ ଆଉ ଯେଉଁ ପୀଡ଼ା ତୁ ପାଉଛୁ, ସେ ଧୀରେ ଧୀରେ କମିବାକୁ ଲାଗିବ। ମୋର ଉଦି ତୋର ଶରୀରକୁ ଖାଲି ଭଲ କରିବନି, ତା ସାଙ୍ଗେ ସାଙ୍ଗେ ତୋର ସବୁ ସମସ୍ୟାର ସମାଧାନ ବି କରିଦେବ। ତୁ ବିଶ୍ୱାସର ସହିତ ମୋ ଉଦିକୁ ସେବନ କର, ଦେଖିବୁ ସବୁକିଛି ଠିକ୍ ହେଇଯିବ। ମୋ ଉଦିକୁ ତୁ ବିଶ୍ୱାସର ସହିତ ସେବନ କର, ତୋର ସବୁ ଠିକ୍ ହେଇଯିବ। ତୋ ମନରେ ବହୁତ କଷ୍ଟ ଅଛି, ତୁ ଭୁଲି ପାରୁନୁ। ସବୁ କିଛି ଭୁଲିକି ତୁ ଆଗକୁ ବଢ଼। ସବୁ ଜିନିଷକୁ ଭୁଲିବା ତୋ ପାଇଁ ଏତେ ସହଜ ନୁହେଁ। ସବୁ କିଛି ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ମୋ ସାଇ ସଚରିତ୍ରକୁ ପଢ଼ିବା ଆରମ୍ଭ କରିଦେ। ମୁଁ ତୋତେ ସେଇ ସାଇ ସଚରିତ୍ର ମାଧ୍ୟମରେ ତୋତେ ମାର୍ଗଦର୍ଶନ ଦେଖେଇବି। ତୁ ମୋ ଉପରେ ବିଶ୍ୱାସ ଆଉ ଭରସା ରଖ। ମୁଁ ତୋର ସବୁ କାମକୁ ଠିକ୍ କରିଦେବି। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ଖୁସିରେ ରହ। ମୁଁ ତୋତେ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛି।